ପ୍ରଚଣ୍ଡ ରୌଦ୍ର ତାପରେ ସିଜୁଛି ଓଡ଼ିଶା। ଏବେଠୁ ମୁଣ୍ଡଫଟା ଖରାରେ ମୁଣ୍ଡ କାନ ଝାଇଁ ଝାଇଁ ମାରିଯାଉଛି, ମାଡ଼ି ଆସୁଛି ଡହ ଡହ ତାତି। 13ରୁ 15 ଯାଏ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲାଣି ପାଣିପାଗ ବିଭାଗ। ଏମିତିକି 15 ତାରିଖରେ ଝାରସୁଗୁଡ଼ାର ପାରଦ 44 ଡିଗ୍ରୀ ଡେଇଁବା ଅନୁମାନ କରାଯାଉଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ତାପମାତ୍ରା 40 ଡିଗ୍ରୀ ଡେଇଁଛି। ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଅତିକ୍ରମ କରିଛି ରାଜଧାନୀର ତାତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରିପୋର୍ଟର ଅର୍ଚ୍ଚନା ଶତପଥୀ। ଆଗକୁ ଆମ ସହିତ ସାମିଲ ହେବେ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଅର୍ଚ୍ଚନା, ଖରା କାହାର ହୋଶ ଉଡ଼ାଉଛି ତ କାହାର ହଂସା। 2 ଦିନ ପୂର୍ବ ରିପୋର୍ଟିଂ ଏବଂ ଆଜିର ରିପୋର୍ଟିଂରେ ଖରା ଆପଣଙ୍କର ହୋଶ ଉଡ଼ାଇଥିଲା ନା ନାହିଁ?
ନିଶ୍ଚିତ ରୂପେ ଯେତେବେଳେ ଗତକାଲିଠାରୁ ହିଁ ହୋସ୍ ଉଡ଼େଇବା ଆରମ୍ଭ କରିଥିଲା ରାଜଶ୍ରୀ, କାରଣ ଗ୍ରୀଷ୍ମର ଯେଉଁ ପ୍ରକୋପ ରହିଛି ଚଳିତ ବର୍ଷ ବିଳମ୍ବରେ ଅନୁଭୂତ ହୋଇଛି ଏବଂ ଏପ୍ରିଲ ମାସ 9 ତାରିଖ ପରଠାରୁ ହିଁ ଅନୁଭୂତ ହୋଇଛି ଏବଂ ଯେଉଁଥିପାଇଁ ପାଣିପାଗ ବିଭାଗ ତରଫରୁ ଆସନ୍ତା 5 ଦିନ ପାଇଁ ଆଲର୍ଟ ଜାରି କରାଯାଇଛି। ହିଟ୍ ୱେଭ୍ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ରାଜ୍ୟର କିଛି ଜିଲ୍ଲା ପାଇଁ। ଏବଂ ଯଦି ଏପ୍ରିଲ ମାସ କଥା କହୁଛନ୍ତି, ଯେଉଁ ପ୍ରଶ୍ନ କି ଆପଣ ମୋର ସହଯୋଗୀ ଜଗଦୀଶକୁ ମଧ୍ୟ ପଚାରୁଥିଲେ ଯେ 16 ତାରିଖ ପରେ କ'ଣ ପାଗରେ ପରିବର୍ତ୍ତନ ହେବ, ତେବେ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏପ୍ରିଲ ମାସରେ ଓଡ଼ିଶାରେ ଖରା ହେବା ପ୍ରକ୍ରିୟା ସ୍ୱାଭାବିକ। ଯଦି 2022 ମସିହା କଥା ବି ଆପଣ ଦେଖିବେ, ତେବେ ସେତେବେଳେ ବି 30 ଏପ୍ରିଲରେ ଯାହା ଆମ ପାଖରେ ପାଣିପାଗ ବିଭାଗର ତଥ୍ୟ ରହିଛି, ଟିଟଲାଗଡ଼ର ତାପମାତ୍ରା ସର୍ବାଧିକ 45 ଡିଗ୍ରୀ ସେଲସିୟସ ରହିଥିଲା, ଯାହାକି ଏପ୍ରିଲ ମାସରେ ରେକର୍ଡ ହେଇଥିଲା। ଠିକ୍ ସେମିତି ଭୁବନେଶ୍ୱର କଥା ମଧ୍ୟ କହିବି, ଭୁବନେଶ୍ୱରରେ 22 ଏପ୍ରିଲରେ ରେକର୍ଡ ହେଇଥିଲା 43 ଡିଗ୍ରୀ ସେଲସିୟସ। କଟକରେ ମଧ୍ୟ ସମାନ ସ୍ଥିତି ରହିଥିଲା ଏବଂ କଟକରେ ମଧ୍ୟ 24 ଏପ୍ରିଲରେ ରେକର୍ଡ ହେଇଥିଲା 40 ଡିଗ୍ରୀ ସେଲସିୟସ। ତେଣୁ ଏପ୍ରିଲ ମାସରେ 40 ଡିଗ୍ରୀ ଉପରେ ପାରଦ ରହିବା ସ୍ୱାଭାବିକ ଓଡ଼ିଶା ପାଣିପାଗ ହିସାବରେ। ଏବଂ ଯେଉଁ ତାପମାତ୍ରା କଥା ବର୍ତ୍ତମାନ ରହିଛି, ତେଣୁ ପାଣିପାଗ ବିଭାଗ ତରଫରୁ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବି ସର୍ବାଧିକ 9ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଥିରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ, ଯେହେତୁ ଓଡ଼ିଶା ଉପରକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି ଏବଂ ଚଳିତ ବର୍ଷ ମଧ୍ୟ ଲଗାତାର ଭାବରେ ଆପଣଙ୍କୁ କହିପାରିବି ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାକି ଫେବୃଆରୀ ମାସରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରହିଥିଲା। ତେଣୁ ତାପରେ ପରେ ଯେତେବେଳେ ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି, ଜଳୀୟ ବାଷ୍ପ ଯାହା ରହିଛି ତାହା ଶୁଖି ଯାଉଛି ଏବଂ ତାହାର ପରିଣାମ ସ୍ୱରୂପ ଦିନରେ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ସେଥିପାଇଁ ହିଟ୍ ବା ଟେମ୍ପରେଚର ବଢ଼େଇବାରେ ତାହା ସହାୟକ ହେଉଛି ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ବିଭାଗ ତରଫରୁ ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ ଆକଳନ କରାଯାଇଛି ଏବଂ ଆଉ ଗୋଟିଏ କଥା ମଧ୍ୟ ସାମାନ୍ୟ ଭାବରେ କୁହାଯାଉଛି, ହୁଏତ 16 ତାରିଖ ପରେ କାଳବୈଶାଖୀର ସମ୍ଭାବନା ଅଛି।
ଓକେ,
ଯଦି କାଳବୈଶାଖୀ ଜନିତ ବର୍ଷା ହୁଏ 16 ତାରିଖ ପରେ, ତେବେ ତାତିରୁ ଆଶ୍ୱସ୍ତି ମିଳିବ, ନଚେତ୍ ଯାହା ବିଭାଗର ତଥ୍ୟ ଏପର୍ଯ୍ୟନ୍ତ କୁହାଯାଉଛି।
ତାହେଲେ ଟିକେ ଆଶ୍ୱସ୍ତି ମିଳିପାରିବ ଏଭଳି ଖରାର ପ୍ରକୋପରୁ। ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ 2 ଦିନର ଖରାରେ ସେ କିଭଳି ରିପୋର୍ଟିଂ କରିଥିଲେ, ୟା ଭିତରେ ଖରାର ଅନୁଭବ କେତେ ଥିଲା, କେତେ ପରିମାଣର ଗୁଳୁଗୁଳି ଥିଲା, ନିଜେ ବୟାନ କରୁଥିଲେ ନିଜର ଅନୁଭୂତିକୁ। ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଶରତ ସାହୁ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶରତ ସାହୁ, ଖରା କଲବଲ କଲାଣି ସମସ୍ତଙ୍କୁ ଏବଂ ଗରମର ଯେଉଁ ପାରଦ ରହିଛି ତାର ରେକର୍ଡ ପାର। ଇଏ ରେକର୍ଡ ସାର୍ କେତେ ଦିନ ପର୍ଯ୍ୟନ୍ତ ବଜାୟ ରଖିବ ଖରା?
ନାଇଁ, ଆପଣ ଯେଉଁ ଖରା ବର୍ତ୍ତମାନ ହେଉଛି, ଆକ୍ଚୁଆଲି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା କମ୍ ରହୁଛି। ଆଗରୁ ଆପଣଙ୍କର ସାମୁଦ୍ରିକ ପବନ ପ୍ରଭାବ ରହୁଥିଲା, ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ଥିଲା, ତା ପ୍ରଭାବରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଥିଲା ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ସ୍ପିଡ୍ ବି ମଧ୍ୟ ଅଧିକା ରହୁଥିଲା, 35ରୁ 40 କିଲୋମିଟର ପର ଆୱାର। ସେଥିରେ ମଧ୍ୟ ଆରବ ସାଗର ଫ୍ଲୋ ଆସୁଥିଲା। ଯଦିଓ ଦିନର ଫାଷ୍ଟ ହାଫ୍ରେ ଆପଣଙ୍କର ଖରା ରହୁଥିଲା, ସେଇ ଯେଉଁ ଜଳୀୟ ବାଷ୍ପ ରହୁଥିଲା ସେଟା ସେକେଣ୍ଡ ହାଫ୍ରେ ସପୋର୍ଟ କରୁଥିଲା ଆପଣଙ୍କୁ କାଳବୈଶାଖୀ ସୃଷ୍ଟି କରିବାକୁ। କିନ୍ତୁ ଲାଷ୍ଟ 2 ଦିନ ହେଲା ବଙ୍ଗୋପସାଗରରୁ କୌଣସି ଫ୍ଲୋ ନାହିଁ ଏବଂ ଆରବ ସାଗର ଫ୍ଲୋ ମଧ୍ୟ ଆସୁନି। ବାୟୁମଣ୍ଡଳର ଉପରି ଭାଗରେ ମଧ୍ୟ ମିଡିଲ୍ ଲେଭେଲରେ ମଧ୍ୟ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆଉ ଲୋ ଲେଭେଲରେ ମଧ୍ୟ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରୁଛି। ଯାହା ମଡେଲ ଅନୁସାରେ ଜଣାପଡ଼ୁଛି, ଆନାଦର 3-4 ଡେଜ୍ ପର୍ଯ୍ୟନ୍ତ ଏହି ପ୍ରକାର ପାଗ କଣ୍ଟିନ୍ୟୁ ରହିବ, କାରଣ ଜଳୀୟ ବାଷ୍ପ ଆଉ ସ୍ଥଳଭାଗକୁ ଆସୁନି। କାରଣ ଯଦି ଯେଉଁଟା ଆମର ଟେମ୍ପରେଚର ବଢ଼ୁଛି, ସାଧାରଣତଃ 2ଟା ପରେ ବା 1:30 ପରେ ଆପଣଙ୍କର ସାମୁଦ୍ରିକ ପବନ ଓଡ଼ିଶା ଆଡ଼କୁ ଆସେ ପୁରୀ ପଟ ସାଇଡ଼ରୁ, କିନ୍ତୁ ସାମୁଦ୍ରିକ ପବନ ପ୍ରଭାବ ବି ନାହିଁ। ରାତିରେ ମଧ୍ୟ ସାମୁଦ୍ରିକ ପବନ ପ୍ରଭାବ ନାହିଁ, ଯାହାଫଳରେ କି ହ୍ୟୁମିଡିଟିର ମାତ୍ରା ବହୁତ କମ୍ ରହୁଛି। ଦିନ ସକାଳଠୁ ଟେମ୍ପରେଚର ଗ୍ରାଜୁଆଲି ରାଇଜ୍ କରିବା ଆରମ୍ଭ କରୁଛି। ଯଦି ସାମୁଦ୍ରିକ ପବନ ପ୍ରଭାବ ରହନ୍ତା ରାତିରେ ବି, ସେଥିରେ କିଛି ନା କିଛି ହ୍ୟୁମିଡିଟି ପରସେଣ୍ଟେଜ ବଢ଼ିଯାଆନ୍ତା, ଯାହାଫଳରେ କି ଆପଣଙ୍କର 10ଟା ବା 11ଟା ସୁଦ୍ଧା ଟେମ୍ପରେଚର ବଢ଼ନ୍ତା।
ଶ୍ରୀଯୁକ୍ତ ଶରତ ସାହୁ, ଯେତେବେଳେ ଇମ୍ୟୁନିଟି କଥା ଆପଣ କହୁଛନ୍ତି ସାର୍, ଖରା ହେବା ଏବଂ ଗୁଳୁଗୁଳି ହେବା ଭିତରେ ଫରକ ଅଛି। ଅନେକ ସମୟରେ ଆମେ ଦେଖୁ ପ୍ରବଳ ଖରା ହୁଏ କିନ୍ତୁ ଗୁଳୁଗୁଳି ଅନୁଭୂତ ହୁଏନି।
କିନ୍ତୁ 8ଟା 8:30 ସୁଦ୍ଧା ଟେମ୍ପରେଚର ରାଇଜ୍ କରିବାକୁ ସପୋର୍ଟ କରୁଛି, କାରଣ ଜଳୀୟ ବାଷ୍ପ ଆଦୌ ନାହିଁ।
କେବେ କେବେ ଦେଖୁ ଯେ ପ୍ରବଳ ଖରା ନଥାଇ ମଧ୍ୟ ଛାଇପାଗ ରହି ମଧ୍ୟ ଗୁଳୁଗୁଳି ଅନୁଭୂତ ହୁଏ। 3 ଦିନ ହେବ ଲଗାତାର ପ୍ରବଳ ଖରା ଆଉ ଗୁଳୁଗୁଳି ଅନୁଭୂତ ହେଉଛି, କାହିଁକି?
ନା, ଗୁଳୁଗୁଳି ନାହିଁ। ବର୍ତ୍ତମାନ ଯେଉଁ ଖରାଟା ହେଉଛି, ଟାଣ ଖରା ହେଉଛି, କାରଣ ଏଥିରେ ଜଳୀୟ ବାଷ୍ପ ନାହିଁ। ଯଦି ଜଳୀୟ ବାଷ୍ପ ଥାନ୍ତା ତାହେଲେ ଗୁଳୁଗୁଳି ହୁଅନ୍ତା, କାରଣ ଜଳୀୟ ବାଷ୍ପ ସକାଳେ ଆପଣଙ୍କର 12:30 1ଟା ବେଳକୁ ପ୍ରାୟ 10% ପର୍ଯ୍ୟନ୍ତ କମିଯାଉଛି ହ୍ୟୁମିଡିଟି ପରସେଣ୍ଟେଜ।
ମାନେ ବାୟୁମଣ୍ଡଳରେ ଜଳୀୟବାଷ୍ପ ଆଦୌ ନାହିଁ, ଯେଉଁଠିକି ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରୁଛି। ତଥାପି ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରେ ଆଉଛି, କିନ୍ତୁ ଯେତେବେଳେ ବାୟୁର ଉପରୁ ତଳକୁ ନିମ୍ନଗାମୀ ହେବ, ସେଥିରେ ମଧ୍ୟ ଟେମ୍ପରେଚର ବଢ଼େ।
ସାର୍, ଯେମିତିକି ରାତିର ତାପମାତ୍ରାରେ ମଧ୍ୟ 2 ଦିନ ହେବ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ଶରତ ସାହୁ ଯେ ପ୍ରବଳ ଗରମ ଅନୁଭୂତ ହେଉଛି।
ବାୟୁ ଯେତେବେଳେ ତଳୁ ଉପରୁ ଯାଉଛି ଟେମ୍ପରେଚର କମୁଛି, ଯେତେବେଳେ ଉପରୁ ତଳକୁ ଖସୁଛି, ଯୋଉଟାକୁ ସବସିଡେନ୍ସ କହୁଛନ୍ତି, ସେଟା ମଧ୍ୟ ବଢ଼ଉଛି।
ରାତିର ତାପମାତ୍ରାରେ ବି ଯେମିତି ଜଣାପଡୁଛି ଯେ ହୁଏତ ଦିନର ତାପମାତ୍ରାଠୁ ଟିକେ କମ୍ ରହୁଥିବ, କିନ୍ତୁ ବହୁତ ନୁହେଁ, ଯାହା 2 ଦିନ ହେବ ଅନୁଭବ ହେଉଛି।
ନାଇଁ, ରାତିର ତାପମାତ୍ରା ମୁଁ ଯାହା କହିଲି, କାରଣ ସାମୁଦ୍ରିକ ପବନ ଆସିଲେ ଆପଣଙ୍କର ରାତିର ତାପମାତ୍ରାରେ ଟିକେ କମ୍ ଆସନ୍ତା, କାରଣ ସାମୁଦ୍ରିକ ପବନ ନ ଆସିବା ଫଳରେ ଟେମ୍ପରେଚର 40 ଡିଗ୍ରୀ ଆପଣଙ୍କର 3:30 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି।
ଆଚ୍ଛା। ଶ୍ରୀଯୁକ୍ତ ଶରତ ସାହୁ, ଜାଣିବାକୁ ଚାହିଁବି ଯେ କାଳବୈଶାଖୀ ବର୍ଷା ଆମେ ପାଖାପାଖି ଆପଣଙ୍କର ସାର୍ ତ ମନେ ରହୁଥିବ, କାହିଁକିନା ଆମେ ସବୁବେଳେ ଆଲୋଚନା କରୁଛୁ ଆପଣଙ୍କ ସହିତ, ଆପଣ ମଧ୍ୟ ପ୍ରତିକ୍ରିୟା ଦିଅନ୍ତି ଯେ 4ରୁ 5 ବର୍ଷ ହେବ ଜାନୁଆରୀର ଶେଷ ସପ୍ତାହରୁ ଆମେ ଦେଖୁ ପାଖାପାଖି 36 ଡିଗ୍ରୀ 38 ଡିଗ୍ରୀ ତାପମାତ୍ରା ଛୁଇଁବା। ଫେବୃଆରୀ ମଝି ସପ୍ତାହରେ ମଧ୍ୟ ଆପଣଙ୍କର ମନେ ଥିବ ସାର୍, ପାଖାପାଖି 36 ଡିଗ୍ରୀ ଉପରକୁ ଯାଇଥିଲା ତାପମାତ୍ରା। କିନ୍ତୁ କାଳବୈଶାଖୀ ଅନେକ ମାତ୍ରାରେ ଏତିକି ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତିକର ରଖିଲା, ପାଖାପାଖି 2 ଦିନ ପୂର୍ବ ପର୍ଯ୍ୟନ୍ତ। ଖାସ କରି ଦକ୍ଷିଣ ଓଡ଼ିଶାରେ ଆମେ କାଳବୈଶାଖୀର ପ୍ରଭାବ ଦେଖିଲେ, ଯଦିଓ ଉତ୍ତର ଓଡ଼ିଶାରେ ନଥିଲା, କିନ୍ତୁ ପ୍ରଭାବ ଅନୁଭୂତ ହେଉଥିଲା। ଇଏ କାଳବୈଶାଖୀ ଆଗକୁ ଆହୁରି ଅଛି କି, ଯାହାଦ୍ୱାରା କି କମସେ କମ ଇଏ ଗରମରୁ ଆମେ ଆଶ୍ୱସ୍ତି ପାଇବା ବୋଲି ଆଶା ରଖିବା?
ହଁ, କାଳବୈଶାଖୀ 15 ତାରିଖ ହେବାର ପ୍ରୋବାବିଲିଟି ରହୁଛି, କାରଣ ସେହି ସମୟରେ ଆପଣଙ୍କର ଅପର ଏୟାର ଟ୍ରାପ୍ ଲାଇନ୍ କିଛି ଡେଭଲପ୍ କରୁଛି।
ଆଚ୍ଛା
ସେ ଅପର ଏୟାର ଟ୍ରାପ୍ ଲାଇନ୍ ରହିବ ଆଉ ସମୁଦ୍ର ପଟରୁ ଯଦିଓ ଲୋଅର ଲେବୁଲରେ ଜଳୀୟବାଷ୍ପ ଆସୁନି, କିନ୍ତୁ ମିଡିଲ୍ ଲେବୁଲରେ କିଛି ଜଳୀୟବାଷ୍ପ ଆସିବାର ସମ୍ଭାବନା ରହୁଛି। ସେହି ସମୟରେ ଆପଣଙ୍କର 15 16 ତାରିଖରେ କାଳବୈଶାଖୀର ସମ୍ଭାବନା ରହୁଛି।
ସାର୍, ଏଇ ଯେଉଁ କଲବଲ କରୁଛି ତାତି, ଓଡ଼ିଶାର କେଉଁ ଅଞ୍ଚଳକୁ ସବୁଠୁ ଅଧିକ କଲବଲ କରିବ? ଯେମିତିକି ଆମେ ଦେଖୁ ପଶ୍ଚିମ ଓଡ଼ିଶାରେ ଖୁବ୍ ଅଧିକ ତାତି ଅନୁଭୂତ ହୁଏ। ଆଜି ବି ଦେଖନ୍ତୁ ଝାରସୁଗୁଡ଼ା ଏବଂ ବାରିପଦା କଥା 41 ଡିଗ୍ରୀ ପାର। ତ ଆଗକୁ ଯେଉଁ କୁହାଯାଉଛି 15 16 ପର୍ଯ୍ୟନ୍ତ ଇଏ ତାପମାତ୍ରା ବଜାୟ ରହିବ, ଓଡ଼ିଶାର କେଉଁ ଅଞ୍ଚଳକୁ ଅଧିକ ସିଝେଇବ?
ନାଇଁ, ଆପଣଙ୍କର ଆଭ୍ୟନ୍ତରୀଣ ସାଙ୍ଗରେ ଉପକୂଳ ବି ସିଝିବ, କାରଣ ଆପଣଙ୍କର ଯେଉଁ ବର୍ତ୍ତମାନ ୱିଣ୍ଡ ଫ୍ଲୋ ଉତ୍ତର ପଶ୍ଚିମରେ ଆଉଛି, ସେଟା ଆଡଭେକ୍ସନ ଅଫ୍ ହିଟ୍ କହୁଛନ୍ତି।
ଆଚ୍ଛା।
ଯେତେ ଡିଷ୍ଟାନ୍ସ କଭର କରିବ ଉତ୍ତର ପଶ୍ଚିମ ଦିଗକୁ ପବନ, ସେତେ ଧୀରେ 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 ପୃଥିବୀ ପୃଷ୍ଠରୁ ଟେମ୍ପରେଚର ଗ୍ରହଣ କରିକି ଧୀରେ ଧୀରେ ଟେମ୍ପରେଚର ଅଧିକା ହେବ। ଯେଉଁଟା ଆପଣଙ୍କର ରହୁଛି ଝାରସୁଗୁଡ଼ା, ସମ୍ବଲପୁର ଆଗରେ, ଧୀରେ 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 ଭୁବନେଶ୍ୱର ପାଟରେ ବି ଟେମ୍ପରେଚର ବଢ଼ିବ ଯଦି ସାମୁଦ୍ରିକ ପବନ ନ ଆସେ। କାରଣ ସାମୁଦ୍ରିକ ପବନ ଆସିଲେ ଉପକୂଳ ପାଟରେ କମ୍ଫର୍ଟେବଲ ରହେ, କାରଣ ସାମୁଦ୍ରିକ ପବନ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯାଇପାରେ ନା। କେବଳ ଆଭ୍ୟନ୍ତରୀଣ ଓଡ଼ିଶାରୁ ଯେଉଁ ଉତ୍ତର ପଶ୍ଚିମରୁ ପବନ ଆଉଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର ରାଇଜ୍ କରୁଛି ଆଉ ଉପକୂଳ ମଧ୍ୟ ଟେମ୍ପରେଚର ରାଇଜ୍ କରୁଛି।
ସାର୍, ତାତିର ପିକ୍ ଆଗକୁ କ'ଣ ଆହୁରି ଧରିବ କି? ମାନେ 16 ପରେ ମୁଁ ପଚାରୁଛି ଯେ 16 ତାରିଖ ଧରିନିଅନ୍ତୁ କାଳବୈଶାଖୀର ଆଶଙ୍କା ଅଛି, ସେଇଥିପାଇଁ କୁହାଯାଉଛି 16 ପର୍ଯ୍ୟନ୍ତ ତାପମାତ୍ରା, କିନ୍ତୁ ଆଗକୁ ସାର୍ ମେ ମାସ ମଧ୍ୟ ଆସୁଛି ଏବଂ ଏପ୍ରିଲର ଅଧା ବି ହୋଇନି, ତ ଏଭଳି ସ୍ଥଳେ ତାତିର ପିକ୍ କ'ଣ ଆହୁରି ଉପରକୁ ଯିବ କି?
ଯଦି ଆପଣଙ୍କର କାଳବୈଶାଖୀ, କାରଣ ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଛି, ଧୀରେ ଧୀରେ ଜୁନ୍ ମାସ ପର୍ଯ୍ୟନ୍ତ 23.5 ଡିଗ୍ରୀ ପର୍ଯ୍ୟନ୍ତ, ଟ୍ରପିକ୍ ଅଫ୍ କ୍ୟାନ୍ସର ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟଙ୍କର ଗତି ରହିବ। ଯେତେ ଉପରକୁ ସୂର୍ଯ୍ୟଙ୍କର ଗତି ରହିବ, ସେତେ ମାନେ ତାର ପ୍ରଚଣ୍ଡ କିରଣ ରହିବ। ସେଥିପାଇଁ ତାପମାନ ଧୀରେ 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 ବଢ଼ିବ, କାରଣ ଏପ୍ରିଲ ଅପେକ୍ଷା ମେ ମାସରେ ବି ଅଧିକ ତାପମାନ ରହେ। ଆଉ ମେ 15 ପରେ ଆପଣଙ୍କର ଯଦି ମନସୁନ ନ ଆସିଥାଏ, କିନ୍ତୁ ମନସୁନ କରେଣ୍ଟ ଫଳରେ ଅପର ଲେବୁଲରେ ହ୍ୟୁମିଡିଟି ତଳକୁ ପଳେଇ ଆସେ। ତାପରେ ବି ହ୍ୟୁମିଡିଟି ରହିଲେ ବାୟୁମଣ୍ଡଳରେ ସେଟା ମଧ୍ୟ ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରେ, ଯୋଉଟାକି ମେ 15 ପରେ ଦେଖାଯାଏ। ଆଉ ସେଇ ସମୟରେ ଗୁଳୁଗୁଳି ବି ଅନୁଭୂତ ହୁଏ।
ଆଜ୍ଞା ସାର୍, ଏଲନିନୋର ପ୍ରଭାବ ସବୁ ବର୍ଷ ଦେଖାଯାଏନି, କିନ୍ତୁ ଯେବେ ଦେଖାଯାଏ 6ରୁ 9 ମାସ ରୁହେ, କେବେ କେବେ ବର୍ଷ ବର୍ଷ ଧରି ରୁହେ। ଏଥର ଏଲନିନୋର ପ୍ରଭାବ ଅଛି କି? ଯଦି ଥାଏ ତାହେଲେ ତ ଆହୁରି ସିଝିବା ଆମେ।
ନା, ଏଲିନୋ ଆପଣଙ୍କର ଯୋଉ ଏଲିନୋ ଯୋଉ ବର୍ଷ ଆସିଥାଏ, ତାର ସକ୍ସିଡିଂ ଇୟରରେ ଟେମ୍ପରେଚର ବଢ଼େ। 2015ରେ ଏଲିନୋ ଆସିଥିଲା, 2016ରେ ତାପମାନ ବହୁତ ବଢ଼ିଥିଲା। ଆମର ଏପ୍ରିଲ ମାସରେ ବି ତାପମାନ ଓଡ଼ିଶାର ବିଭିନ୍ନ ଜାଗାରେ 44 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଏଲିନୋ ପ୍ରଭାବ ଆମର ଏ ବର୍ଷର ତାର ଯଦିଓ ପ୍ରଭାବ ନୁହେଁ, କାରଣ ମନସୁନର ସେକେଣ୍ଡ ପାର୍ଟକୁ ଆସୁଛି, ତାର ଗରମ ଉପରେ ଏତେ ପ୍ରଭାବ ପଡ଼ିବନି, ଯାହାର ତାର ମନସୁନ ରେନ୍ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଟେମ୍ପରେଚରଟା ନେକ୍ସଟ ଇୟରକୁ ବଢ଼ିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ବୁଝାଇ ଦେବା ପାଇଁ ଯେ ଆଗକୁ ପାଣିପାଗ କେମିତି ରହିବ, ଖାସ କରି 16 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ।